Hello students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା ଭଗ୍ନାଂଶ ଫେଡ଼ାଣ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇଥିଲି ଭଗ୍ନାଂଶକୁ ମିଶାଣ କେମିତି କରାହେବ। ଏବେ ଶିଖିବା ଆମେ ଭଗ୍ନାଂଶ ଫେଡ଼ାଣ। ଯେଉଁମାନଙ୍କୁ ଭଗ୍ନାଂଶ ମିଶାଣ କରିବାର ଆସୁଛି, ସେମାନଙ୍କ ପାଇଁ ଭଗ୍ନାଂଶ ଫେଡ଼ାଣ ବହୁତ ସହଜ ରହିବ। ଓକେ, ଚାଲନ୍ତୁ ଯିବା ଆମେ। ଦେଖ ପିଲାମାନେ, 5 ଇଣ୍ଟୁ 9 ଅଛି, ମାଇନସ୍ 1 9 ଅଛି। ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି କି ସେମ୍ ଆମର ନମ୍ବର, ଆମର ସେମ୍ ଯେଉଁ ହର ରହୁଛି, ସେମ୍ ହର ସହିତ ସେମ୍ ହର କେମିତି ମିଶାଣ କରିବାର। ତ ଏଇଟା ବି ସେମ୍ ଟାଇପ୍ର। କେବେ ବି ମିଶାଣ ଦେଉ ୟା ଫେଡ଼ାଣ ଦେଉ, ଆମକୁ କ'ଣ କରିବା ନା ହର ଯାକ କ'ଣ କରିବା ନା LCM ବାହାର କରିବା। 9 ଇଣ୍ଟୁ 9ର LCM ହେଉଛି 9। ଓକେ, ତ 9 ଇଣ୍ଟୁ 1 ଇକ୍ୱାଲ୍ 9 ହେବ। ତ LCM ହେଉଛି କେତେ ପିଲାମାନେ ଆର? 9। ଓକେ, ଏମିତି ଗୋଟେ ଏ ୱାନ୍ ସହିତ ଏମିତି ଗୋଟେ ନମ୍ବର ମଲ୍ଟିପ୍ଲିକେସନ୍ ମୁଁ କରିବା ପାଇଁ ପଡ଼ିବ, ଯାହାକୁ ମଲ୍ଟିପ୍ଲିକେସନ୍ କଲେ କ'ଣ ଆସିବ ନା 9 ଆସୁଥିବ। ସାର୍, 1 ମଲ୍ଟିପ୍ଲିକେସନ୍ କଲେ, ଯଦି ତଳେ 1 ମଲ୍ଟିପ୍ଲିକେସନ୍ କରୁଛ, ଉପରେ ବି କ'ଣ କରିବାକୁ ପଡ଼ିବ? 1 ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ଓକେ, ଯେମିତିକି 5 ଆସିବ। ତାପରେ କ'ଣ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି ନା ମାଇନସ୍ ସାଇନ୍ ଅଛି? ସାର୍, ମାଇନସ୍ ସାଇନ୍ ଅଛି, ତ ମାଇନସ୍ ପକାଇବା। ଏ 9 ସହିତ କ'ଣ ମଲ୍ଟିପ୍ଲିକେସନ୍ କଲେ 9 ଆସିବ? 1 ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ତଳେ ଯଦି 1 ମଲ୍ଟିପ୍ଲିକେସନ୍ କରୁଛ, ତ ଉପରେ ବି କ'ଣ କରିବା ପାଇଁ ପଡ଼ିବ? 1 ମଲ୍ଟିପ୍ଲିକେସନ୍ କଲେ କ'ଣ ଆସିବ ନା ଆମର 1 ଆସିବ। ଓକେ, ତ 5ରୁ 1 ଗଲେ କ'ଣ ଆସିବ ପିଲାମାନେ? 4 ଆସିବ। 4 ଲେଖିଦେବ। ହରରେ କିଏ ଅଛି? ଆମର 9 ଅଛି, 9 ଲେଖିଦେବ। ଇଏ ହେଉଛି ଆର ଆନ୍ସର୍। ଓକେ, ଆମେ ଡାଇରେକ୍ଟ ବି ବାହାର କରିପାରିବା। ଏ ତ ସେମ୍ ସେମ୍ ନମ୍ବର ଅଛି, କିଛି ବି ଫରକ ପଡ଼ିବନି। ତ 5ରୁ 1 ମାଇନସ୍ କଲେ 4, ତଳେ କ'ଣ ଅଛି? 9 ଅଛି, 9 ଲେଖିଦେବା। ଓକେ, କିନ୍ତୁ ଯେଉଁ ବି ନମ୍ବର ଆମର ତଳ ହର ନମ୍ବର ଚେଞ୍ଜ ରହୁଛି, ଅଲଗା ରହୁଛି, ସେ ସେକ୍ଟରରେ କ'ଣ ହେଉଛି ନା ସେ ନମ୍ବରକୁ ୟୁଜ୍ କଲେ ହେବନି। ଏବେ ଯିବା ଆମେ। ଇଏ ଥିଲା ଆମର ହରରେ ସେମ୍ ନମ୍ବର। ଏବେ ଅଲଗା ଅଲଗା ନମ୍ବର ଥିବ। ଦେଖ ପିଲାମାନେ, କେମିତି ଥିବ? 1/2 ମାଇନସ୍ 1/3। କେମିତି ମାଇନସ୍ କରିବା ପିଲାମାନେ? ଯେତେ ସାରା ମୁଁ କହିଥିଲି, ବାର ବାର ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେତେବେଳେ ଫ୍ରାକ୍ସନ୍ସ ରହୁଛି, ଯେତେବେଳେ ଭଗ୍ନାଂଶ ରହୁଛି, ସେତେବେଳେ କ'ଣ କରିବା ନା ଡାଇରେକ୍ଟ ଆମେ ମାଇନସ୍ କରିପାରିବାନି। ତ କ'ଣ କରିବାକୁ ପଡ଼ିବ? ଏ ନମ୍ବରକୁ ଏ ନମ୍ବର, ଯେଉଁ ଆମର ଯେଉଁ ହର ଯେଉଁ ରହୁଛି, ଏ ହର ରହୁଛି, ଏ ନମ୍ବରକୁ ଆମକୁ କ'ଣ କରିବାକୁ ପଡ଼ିବ? ସେମ୍ କରିବା ପାଇଁ ପଡ଼ିବ। କେମିତି ଆମେ ସେମ୍ କରିବା? ଦେଖ, 3କୁ ଆମେ 2 କ'ଣ କରିବା ନା LCM ବାହାର କରିଦେବା, ତ ବାହାରିବନି। ଓକେ, ତ 1 3 2, ତ LCM କେତେ ବାହାରିଲା ପିଲାମାନେ? 6 ବାହାରିଲା। ଓକେ, ତ LCM କେତେ ବାହାରିଲା? 6 ବାହାରିଲା। ଆରେ LCM କେତେ ବାହାରିଲା ପିଲାମାନେ? 6 ବାହାରିଲା। 6 ଲେଖିଦେବା। ଏ ନମ୍ବର ସହିତ ମୁଁ କ'ଣ ମଲ୍ଟିପ୍ଲିକେସନ୍ କଲେ 6 ଆସିବ? ସାର୍, 3 ମଲ୍ଟିପ୍ଲିକେସନ୍ କଲେ। ତଳେ ଯଦି 3 ମଲ୍ଟିପ୍ଲିକେସନ୍ କରିବ, ଉପରେ ବି କେତେ କରିବା ପାଇଁ ପଡ଼ିବ? ମଲ୍ଟିପ୍ଲିକେସନ୍ 3 କରିବା ପାଇଁ ପଡ଼ିବ। ଯେମିତି ଏଇଠି ମୁଁ 3 ଲେଖିଦେଲି। ଓକେ, ତାପରେ କ'ଣ ସାଇନ୍ ଅଛି? ମାଇନସ୍ ଅଛି, ମାଇନସ୍ ପକାଇଦେବି। ଏ ଆମର 3ରେ କ'ଣ ମଲ୍ଟିପ୍ଲିକେସନ୍ କଲେ 6 ଆସିବ? ସାର୍, 2 ମଲ୍ଟିପ୍ଲିକେସନ୍ କଲେ 6 ଆସିବ। ତଳେ ଯଦି ମୁଁ 2 ମଲ୍ଟିପ୍ଲିକେସନ୍ କରିବି, ତ ଉପରେ ବି କ'ଣ କରିବା ପାଇଁ ପଡ଼ିବ ନା 2 ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ଓକେ, 2 1 ଯା 2। ଏ 3ରୁ 2 ମାଇନସ୍ ହେଲେ କେତେ ଆସିବ ପିଲାମାନେ? 1 ଆସିବ। ତଳେ କ'ଣ ଅଛି ନା 6 ଅଛି, 6 ହେବ। ଓକେ, ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ କହିପାରିବ କି? କେବେ ବି ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବର ମାଇନସ୍ କଲେ ପ୍ରକୃତ ଭଗ୍ନାଂଶ ଆସିବ। ଓକେ, ଇଏ ଥିଲା ଆମର ଭଗ୍ନାଂଶର ଫେଡ଼ାଣ। ଆମେ ଆଉ ଗୋଟେ ଭିଡ଼ିଓରେ ଶିଖିବା କି ଭଗ୍ନାଂଶକୁ କେମିତି ଆମେ ଗୁଣନ କରାହେଉଛି। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ please subscribe to my YouTube channel. Don't forget click the bell icon for latest update. Thank you.